ତାକୁ ପରା ଜ୍ୱର ହୋଇଛି, କେମିତି ସେ ଛାଡ଼ିପାରିବ ଯେ? ଖବର ଶୁଣିବା ବେଳଠୁ ଅସ୍ଥିରତା ମନ। ସକାଳ6ରୁ ସେଇମିତି ରାସ୍ତା ମଝିରେ ପଡ଼ିରହିଛି, ଉଠିବାକୁ ଦେହରେ ଜୁ ନାହିଁ। ଆଉ ଏପଟେ ଇଏ ଦେଖିବା ପରେ ଭୋକ ଶୋଷ ସବୁ ଭୁଲି ଯାଇଛି। ନିଜେ ବି ଅଖିଆ ଅପିଆ ଦିନ ତମାମ। କେତେବେଳେ ଚାଟି ଉଠେଇବାକୁ ଚେଷ୍ଟା କରୁଛି, ଆଉ କେତେବେଳେ ଶୁଙ୍ଘିକି ତାର ସ୍ୱାସ୍ଥ୍ୟାବସ୍ଥା ପରଖୁଛି। ଲଗାଣ ବର୍ଷାରେ ଓଦା ହୋଇ ଜ୍ୱର ହୋଇଥିବା ସାଥୀଟାର ମୁହଁ ପାଖେ ଛାତିଟାକୁ ହାବୁଡ଼େଇ ଠିଆ ହୋଇଛି। କାଳେ ପୁଣି ଏ ବର୍ଷା ତାକୁ ବେହାଲ କରିଦେବ, କାଳେ ପୁଣି ଏ ବର୍ଷା ତାର ରୋଗ ବଢ଼ାଇଦେବ। ଈଶ୍ୱର ସିନା ହାତ ଦେଇନାହାନ୍ତି, ହେଲେ ବେଦନା ବୁଝିବାକୁ ତାକୁ ବି ଖଣ୍ଡେ ହୃଦୟ ଦେଇଛନ୍ତି। ଦିଗୋଡ଼ିଆ ଜୀବଗୁଡ଼ା ସିନା ତାକୁ ପଶୁ ବୋଲି କହି ପାଖ ମଡ଼ାଇ ଦିଅନ୍ତିନି, କିନ୍ତୁ ସେ ବି ଦିଗୋଡ଼ିଆ ପଶୁଙ୍କୁ ବୁଝାଇ ଦେଉଛି, ଆମେ ଚାରିଗୋଡ଼ିଆ ହେଲେ କ'ଣ ହେବ? କଷ୍ଟ ବୁଝିବାକୁ ଛାତି ଅଛି, କର୍ତ୍ତବ୍ୟ କରିବାକୁ ଈଶ୍ୱର ହୃଦୟ ଦେଇଛନ୍ତି।
ଏମିତି ଘଟଣା ଘଟିଛି ଯେଉଁଟା ଆମ ମଣିଷ ସମାଜ ପାଇଁ ଗୋଟେ ଉଦାହରଣ, ଯେଉଁଟାକି ଆଉ ସେ କେହି ନୁହନ୍ତି, ଆମ ନନ୍ଦୀ ମହାରାଜ ଆଉ ଗୋମାତାଙ୍କ ବିଷୟରେ କହୁଛି। ଏମିତି ଗୋଟେ ସେ ଆମକୁ ଗୋଟେ ଅତୁଟ ପ୍ରେମ ବନ୍ଧନ କହିଲେ ସେଇଟା ଅତୃପ୍ତି ହେବ ନାହିଁ। ଯେଉଁଟାକି ଆଜି ସକାଳ 6ଟା ସମୟରେ ଗୋମାତାଙ୍କ ଦେହ ବହୁତ ଖରାପ ଥିଲା, ଅସୁସ୍ଥ ଥିଲା। ତାକୁ ଗୋଟେ ଜାଗାରେ ସେ ଶୋଇକି ରହିଥିଲେ, କିନ୍ତୁ ଆମେମାନେ ବି କେହି ଜାଣିନଥିଲୁ। କିନ୍ତୁ ବାରମ୍ବାର ନନ୍ଦୀ ମହାରାଜ ତାକୁ ସବୁବେଳେ ମାନେ ପାଖକୁ ଆସୁଥିଲେ ଦେଖା କରିବା ପାଇଁ, ଦେଖିକି ଯାଉଥିଲେ ବାରମ୍ବାର। ସେ ପୁରା ଅସ୍ତବ୍ୟସ୍ତ ବି ହେଇପଡ଼ୁଥିଲେ।
ବନ୍ଧୁ, ଏ ସ୍ୱାର୍ଥର ସହରରେ ନିସ୍ୱାର୍ଥ କର୍ତ୍ତବ୍ୟ କିଏ କରୁଛି କହିଲେ? ବୁଢ଼ୀ ମାଆକୁ ପରା ଏଠି ମେଡିକାଲରେ ଛାଡ଼ି ପୁଅ ଗାଏବ। ସ୍ତ୍ରୀ ପ୍ରସବ ବେଦନାରେ ଛଟପଟ ହେଲେ ବି ଏଠି ବା ସ୍ୱାମୀ ଚମ୍ପଟ ମାରୁଛି। ମନ ତ ଏଠି ମନି ପାଖରେ, କିନ୍ତୁ ଗାଈଟିର ଅସୁସ୍ଥ ଖବର ଶୁଣି ଧାଇଁ ଆସିଛି ନନ୍ଦୀ। ମୁହୂର୍ତ୍ତେ ତାକୁ ଛାଡ଼ି ଯାଇନି, ବରଂ ଯଦି କିଏ କେତେବେଳେ ଗାଈ ପାଖକୁ ଆସୁଛି, ଅସୁରକ୍ଷିତ ମଣି ଷଣ୍ଢଟି ତାକୁ ହୁଡ଼େଇ ଦେଉଛି। ଏ ଅତୁଟ ସମ୍ପର୍କର ନିଛକ ପ୍ରତିଛବି ଏଇ ଭୁବନେଶ୍ୱର ରାଜଧାନୀରେ ଦେଖିବାକୁ ମିଳିଛି, ପୁଣି ତୁଳସୀ ବିହାରରେ। ଆଉ ଏପଟେ ଗୋମାତାଙ୍କୁ ଉଦ୍ଧାର କରିବାକୁ ଅଟୋ ଧରି ଯାଇଥିବା 4-5 ଜଣ ଗୋସେବକଙ୍କ କାର୍ଯ୍ୟକୁ ମଧ୍ୟ ଶତ ପ୍ରଶଂସା କରିବାକୁ ମନେ ହେଉଛି। ଗାଈଟିକୁ ଅଟୋରେ ଧରି ଗୋଶାଳା ଅଭିମୁଖେ ଧାଉଁଥିଲେ, ଆଉ ଷଣ୍ଢଟିର ନଜର ବି ପଡ଼ିଯାଇଥିଲା। ପୁଣି ସେ ପଛେ ପଛେ ଧାଇଁଥିଲା, କାଳେ ତା ସାଥୀଟାକୁ କିଏ କେଉଁଆଡ଼େ ନେଇଯିବ।
ଆମର ଗୋଟେ ଜାଗାରେ ଗାଈ, ଆମର ଗୋଟେ ଲଗାଣ ବର୍ଷା ଯୋଗୁଁ ଗାଈ ଜ୍ୱର ହେଇଯାଇଥିଲା। ସେ ଜ୍ୱର ଅବସ୍ଥାରେ ସେ 6 ଘଣ୍ଟା କାଳ ଗୋଟେ ନନ୍ଦୀ ମହାରାଜ ତାଙ୍କୁ ଜଗିକି ଥିଲେ। ଦେଖିକି କଷ୍ଟ ଲାଗିଲା। ଆମେ ଟ୍ରିଟମେଣ୍ଟ ତାକୁ କଲୁ। ଟ୍ରିଟମେଣ୍ଟ କଲା ଭିତରେ ତାକୁ ଅଟୋରେ ବି ନଦିକି ନେଲୁ। ନେଲା ଭିତରେ ସେ ନନ୍ଦୀ ମହାରାଜ ଛାଡ଼ିବାକୁ ନାରାଜ। କେତେବେଳେ ଅଟୋ ଆଗରେ ହେଉଥାନ୍ତି, କେତେବେଳେ ଅଟୋ ପଛରେ ହେଉଥାନ୍ତି, କେତେବେଳେ ଚାଟି ପକାଉଥାନ୍ତି।
ଧନ ସମ୍ପତ୍ତି ଜମି ସୁନା ପାଇଁ ସକାଳ ହେଲେ ରକ୍ତ ଝରାଉଥିବା ମଣିଷମାନେ ଟିକେ ଦେଖିବା କଥା। ଭରସା ଦେଇ ଭସାଇ ଦେଉଥିବା ଦିଗୁଡ଼ିଆ ଜୀବଗୁଡ଼ା ତ କିଛି ଶିଖିବା କଥା। ସ୍ୱାର୍ଥ ପାଇଁ ସମ୍ପର୍କକୁ ଭୁଲି ଯାଉଥିବା ଲୋକମାନଙ୍କ ପାଇଁ ଏ ଗୋଟିଏ ଭିଡ଼ିଓ ନୁହେଁ, ଏ ଗୋଟିଏ ଶକ୍ତ ଚାପୁଡ଼ା। କାହିଁକି କହିଲେ, ଏଠି ଷଣ୍ଢର କିଛି ସ୍ୱାର୍ଥ ନଥିଲା କି ସେବା କରି ସୋସିଆଲ ମିଡିଆରେ ତାକୁ ମିଛ ବାହାବା ନେବାର ଲାଳସା ବି ନଥିଲା। କେବଳ ହୃଦୟର ଭାଷା ସେ ବୁଝିଥିଲା। ତା ଜାତିର ଜୀବଟା ଜୋରରେ ଛଟପଟ ହେଉଥିଲା, ଆଉ ମେଡିସିନ ଭଳି ପାଖରେ ଦମ୍ଭ ହୋଇ ଠିଆ ହୋଇଥିଲା। ତା ଜିଭରେ ରୁଗ୍ଣ ସାଥୀଟାର ସେବା କରୁଥିଲା। ଆମ ଭଳି ତା ମୁଣ୍ଡରେ ଈଶ୍ୱର ସିନା ଏତେ ବୁଦ୍ଧି ଦେଇନାହାନ୍ତି, ତଥାପି ଅବିବେକୀ ମଣିଷଠୁ ତାକୁ ଯଥେଷ୍ଟ ବିବେକ ଦେଇଛନ୍ତି। ବାସ୍, ବନ୍ଧୁତା ଆଉ କ'ଣ କି? ସମ୍ପର୍କର ପରିଭାଷା ଆଉ କ'ଣ କି? ଭୁବନେଶ୍ୱରରୁ ବିକାଶ ବାରିକଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।